ତ ଇନେ ଚାଲିଛେ ଟିକେ ଟେନସନ୍ ଥିଓରିର, ଆଉ ଇନେ ଲେଖବାର୍ ବି ଟେନସନ୍ ଥିଲା। ତ ଏମିତି ଫାଇନାଲି ଯେମିତି ସେମିତି କିନା ବି ଦୁଇ ଜଣ ଯାକ ଆମେ ଲେଖା ସରେଇଦେଲୁ। ଆଉ ଏଇଟା ଏକ୍ଜାମ୍ ଗୋଟେ ଦିନ ଆଗର ଭ୍ଲଗ୍। ଆମେ ଦୁଇ ଜଣ ଇନେ ପ୍ୟାକିଂ କରୁଛୁ ପ୍ରପରଲି, କାହିଁକିନା ସମସ୍ତେ ଟାଇମ୍ରେ ପଢ଼ୁଥିଲେ, ବାକି ଆମକେ ଇନେ ରହବାର୍ ଲାଗି ଯେତେ ବିଜାର ଲାଗୁଥିଲା। ତ ଆମେ ଇନେ କରୁଥିଲୁ ପ୍ୟାକିଂ। ତାପରେ ପ୍ୟାକିଂ ସରିଲା ପରେ ପଢ଼ାପଢ଼ି କରିକିନା ଶୋଇଲୁ। ଫେର୍ ଏଇଟା ଲାଷ୍ଟ ଡେ ଏକ୍ଜାମ୍, ମାନେ ଫାର୍ଷ୍ଟ ସେମିଷ୍ଟରର ICT paper ଥିଲା। ଆମେ ଅଲରେଡ଼ି ପହଞ୍ଚି ସାରିଲୁନା ଏକ୍ଜାମ୍ ସେଣ୍ଟରରେ। ଆଉ ମୋର୍ ସେଣ୍ଟର ପଡ଼ିଥିଲା SNBTM college ରେପାଲିରେ, ଆଉ ଶ୍ରୀଙ୍କର ତ ଅଲଗା କଲେଜ ପଡ଼ିଥିଲା। ତ ସେ 16-17 କିଲୋମିଟର ଯାଉଥିଲେ ଆଉଥିଲେ। ତାର ଭିଡ଼ିଓଟା ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ ନା। ତ ଏଇଟା ଥିଲା ମୋର୍ ଯେନ ସେଣ୍ଟର ପଡ଼ିଥିଲା ସେନ ଭ୍ୟୁ। ଆଉ ଲିଟରାଲି ମୁଇଁ ବହୁତ ହିଁ ଏକଲା ହେଇଯାଇଥିଲି, କାଏଁ ବୋଇଲେ ସମସ୍ତେ ପୁରା ମୋ ଟିମ୍ରେ ଯେତେ ଜଣ ମୁଇଁ ଜାଣିଥିଲି ସମସ୍ତଙ୍କେ, ଖାସ୍ କିନା ଶ୍ରୀ, ସେ ତ ଯାଇକିନା ଅଲଗା ଆଡ଼େ ଏକ୍ଜାମ୍ ଦଉଛନ୍। ତ ମୁଇଁ ପୁରା ଏକଲା ହେଇଯାଉଥିଲି ଇନେ ଯେତେ ଦିନ ବି ମୁଇଁ ଏକ୍ଜାମ୍ ଦେଲି। ତାପରେ ସେଟା ଥିଲା ଏକ୍ଜାମ୍ ହଲ୍ର ସିନ୍। ତାପରେ କାଣା, ଆସିକିନା ଏକ୍ଜାମ୍ ଖତମ, ଘରକେ ଚାଲ ଆରୁ କାଣା।